ଯାଜପୁର ଜିଲ୍ଲା ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଚଣ୍ଡିଖୋଲରେ 39ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ଓ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ରହିଥିଲେ। ସମ୍ମାନୀୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ଜିଲ୍ଲା ସାଂସଦ ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବିଧାୟକଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତା ଚଣ୍ଡିଖୋଲ ଛକରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ମହାବିଦ୍ୟାଳୟ କ୍ୟାମ୍ପସ ନିକଟରୁ ପାଛୋଟି ଆଣିଥିଲେ। ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା ଅନେକ ପ୍ରକଳ୍ପଗୁଡ଼ିକର ଶୁଭ ଶିଳାନ୍ୟାସ କରିବା ସହିତ ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ମଞ୍ଚକୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇ ଜାତୀୟ ସଙ୍ଗୀତ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ପରିବେଶରେ ସନ୍ନିବେଶିତ ଥିବା ଏ ମହାବିଦ୍ୟାଳୟର ଇତିହାସ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଏଠିକାର ଆୟୋଜିତ ହୋଇଥିବା ସ୍ଥାପନା ଦିବସରେ ବିଭିନ୍ନ ମନୀଷୀମାନେ, ବିଭିନ୍ନ ମହନୀୟ ବ୍ୟକ୍ତିତ୍ୱମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ କଥାକୁ ଗ୍ରହଣ କରିକି ଯେଉଁଭଳି ଭାବରେ ଆସନ୍ତା ବର୍ଷ ଏହାର 50ତମ ସ୍ଥାପନା ଦିବସ ପାଳନ ହେବ, ସେ 50ତମ ସ୍ଥାପନା ଦିବସରେ ଯେଉଁଭଳି ଭାବରେ ଏକ ଭବ୍ୟ ଦିବ୍ୟ ଆକାରରେ ଆୟୋଜନ କରାଯିବ, ସେଥିପାଇଁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଏଠିକାର ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି ଏବଂ ଯାହା ଯାହା ଭିତ୍ତିଭୂମି ମୂଳକ ଅସୁବିଧା ଥିଲା, ତାହାକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଉଛି।
ଦେଖନ୍ତୁ,
ସେ ଉତ୍ତର ମୁଁ ବିଧାନସଭାରେ ରଖିସାରିଛି।
ରାଜ୍ୟର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଗଢ଼ି ଉଠିବ ଏବଂ ସେଥିପାଇଁ ଯାହା ଯାହା ଭୂମିକା ଆମର ଆବଶ୍ୟକ ଅଛି, ସେ ଭୂମିକା ଆମେ ନିର୍ବାହ କରିବୁ। ଏବଂ ଛାତ୍ରୀମାନଙ୍କ ପାଇଁ 100ଟି ବେଡ଼୍ର ହଷ୍ଟେଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ମନ୍ତ୍ରୀ ଦେଲେ ଏବଂ ସେ ଏଠି ଖେଳ ପଡ଼ିଆକୁ ଡେଭଲପ୍ କରିବା ପାଇଁ ମଧ୍ୟ ଜବାବ ରଖିଲେ। ଏବଂ ମୁଁ ବିଧାୟକ ହିସାବରେ ଏବଂ ସାଂସଦ, ଆମ ପ୍ରିୟ ସାଂସଦ, ତାଙ୍କର ଯାହା ଭୂମିକା ଦରକାର ଅଛି ଏଠି ସେଣ୍ଟ୍ରାଲ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ କରିବା ପାଇଁ, ତାହା ନିଶ୍ଚିତ ଭାବରେ କରାଯିବ। ଆସନ୍ତା ଦିନରେ ଏହାକୁ ଖାଲି ଜିଲ୍ଲାରେ ନୁହେଁ, ରାଜ୍ୟରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ତିଆରି କରିବା ପାଇଁ ଆମର ଯେଉଁ ସଂକଳ୍ପବଦ୍ଧତା ଅଛି, ତାକୁ ନିଶ୍ଚିତ ପୁରା କରାହେବ। ଦେଖନ୍ତୁ, ଗ୍ରେଟର ଚଣ୍ଡିଖୋଲ କନସେପ୍ଟରେ ଆମେ ଚଣ୍ଡିଖୋଲ ଛକକୁ ଯେଉଁ ଢଙ୍ଗରେ ବିକଶିତ କରିବା କଥା, ଯେଉଁ ଢଙ୍ଗରେ ଆଗକୁ ନେବା କଥା, ଏଥିରେ ସମସ୍ତଙ୍କ ସହଯୋଗ ଲୋଡ଼ା। ୟା ଉପରେ ଅଧିକା ଟୀକା ଟିପ୍ପଣୀ ଦେବି ନାହିଁ, କିନ୍ତୁ ଆସନ୍ତା ଦିନରେ ଚଣ୍ଡିଖୋଲକୁ ସୁନ୍ଦର ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ଏକ ବିକଶିତ ଚଣ୍ଡିଖୋଲ କରିବା ପାଇଁ, ଚଣ୍ଡିଖୋଲର ସାଧାରଣ ଲୋକଟିଏ ଚଣ୍ଡିଖୋଲକୁ ଆସିକିରି ଯାହା ସୁବିଧା, ମୌଳିକ ସୁବିଧା ପାଇବା କଥା ତାହା ପାଉନାହିଁ, ତାକୁ ସୁବିଧା ଦେବା ପାଇଁ ଯାହା ଯାହା ଦରକାର ତାକୁ କରାଯିବ। ଜାତୀୟ ରାଜପଥ ବିଭାଗ ତାର ରାସ୍ତା ଚଉଡ଼ା କରିବାରେ କିଛି ବ୍ୟବସାୟୀଙ୍କୁ ନୋଟିସ୍ କରିଛି। ଏହା ମୋ ଦୃଷ୍ଟିକୁ ଆଜି ଆସିଛି ଏବଂ ତାକୁ ଆମେ ଠିକଣା ଢଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କ ଥଇଥାନ କରାଯିବ, ତାକୁ ମଧ୍ୟ ମୁଁ ବିଶେଷ ଭାବରେ ଦୃଷ୍ଟି ଦେବି।